ପାରେ? କେମିତି ତାର ବ୍ୟୁତ୍ପତ୍ତି ବା କେମିତି ତାର ବ୍ୟାଖ୍ୟା ହେବ ନା, ମଣେର ମା ଇବ ମା ଯସ୍ୟ ତଥା ଭୂତ ମଣିମହ। ମଣିମହ ବହୁବଚନେ ଯେତେବେଳେ ଆମେ ଦଉଛେ ତାଙ୍କୁ ସମ୍ମାନ, ଯେତେବେଳେ ସମ୍ମାନ ଦିଆଯିବ ବାହୁଲ୍ୟ ଅର୍ଥାତ୍ ବହୁବଚନରେ ମଣିମାହା। ଆମେ ଯେତେବେଳେ କହୁଛେ ମହୋଦୟା, ସେମିତି ମଣିମାହା। ମଣେହେ, ମଣେହେ ଇନ୍ଦ୍ର ନୀଳମଣେହେ, ଇନ୍ଦ୍ର ନୀଳମଣେହେ ମା ଇବ ଶୋଭା ଇବ ଶୋଭାଜସ୍ୟ ମା ଯସ୍ୟ ସ ମଣିମହ। ମଣିମହ ଏ ବହୁବଚନେ ମଣିମାହା। ତେଣୁ ଆମେ ହେ ମଣିମାହା, ହେ ପ୍ରଭୁ, ଆପଣଙ୍କୁ ଆମେ ମଣିମା ବୋଲି କହିଲା ବେଳେ କହିଲେ ମୂଢ଼ାନାମ ଗୂଢ଼ ତତ୍ତ୍ୱಂ ପତିତ ଜନିମତାಂ ବର୍ଦ୍ଧକಂ ବାର୍ଦ୍ଧିଜାୟ ସାକାରಂ ମାରମିନ୍ଦಂ ଶିତିନଗନଭସ ସ୍ଥାପଦಂ ପାପପନ୍ତେ ମତ୍ତେଭಂ ମଲ୍ଲବିଥ୍ୟା ସ୍ୱଜନମପି ସତା ମାଗମାନା ମଗମ୍ୟಂ ମ୍ଲେଚ୍ଛାନାଂ ମୃତ୍ୟୁମୀଶಂ ସକଳ ସୁମନସାಂ ବ୍ରହ୍ମଦାରୁಂ ନମାମି। ବ୍ରହ୍ମଦାରୁଙ୍କୁ ନମସ୍କାର କରୁଛନ୍ତି। ଏଠି ଆପଣ 10ଟା ଯାକ ରସ ଦେଖିବେ। କହିଲେ ବିଭତ୍ସ ରସ ମୂଢ଼ାନାଂ ଗୂଢ଼ ତତ୍ତ୍ୱಂ ପତିତ ଜନିମତାଂ ବର୍ଦ୍ଧକಂ ବାତ୍ସଲ୍ୟ ରସ, ପତିତମାନଙ୍କର ସାକ୍ଷାତ ବତ୍ସଳ ଭକ୍ତ ବତ୍ସଳ ପ୍ରଭୁ, ତେଣୁ ବାତ୍ସଲ୍ୟ ରସ ପ୍ରକଟିତ ହେଉଛି। ସାନ୍ଦ୍ରାରୁଣାଙ୍କାଙ୍କିତୌ ଲୋକତ୍ରାଣ ବିଧାନ ସାଧନ ସମାରମ୍ଭୌ ଯୂପୌ ପ୍ରାରମ୍ଭ ଯୂପୌ ଭୁଜୌ ଦେୟାସ୍ତା ଗୁରୁ ବିକ୍ରମୌ ରଘୁପତେ ଶ୍ରେୟାଂସି ଭୂୟାଂସି ବହ ଭୂୟାଂସି ଶ୍ରେୟାଂସି ଦେୟାସ୍ତାମ। ଇଏ ଦୁଇଟା ଯାକ ଭୁଜ ଆମକୁ ଭୂୟ ଶ୍ରେୟ ପ୍ରଦାନ କରନ୍ତୁ। କହିଲେ ଏ ଭୁଜର ବିଶେଷତ୍ୱ କ'ଣ ନା, ଏ ତ ଉଦ୍ୟୌ ଦଶକଣ୍ଠ କଣ୍ଠ କଦଳୀ କାନ୍ତାର କାନ୍ତିଚ୍ଛିଦୌ। ରାବଣର 10 ମସ୍ତକକୁ ଛିନ୍ନ କରିବା ପାଇଁ ଏଇ ଭୁଜରେ ଆପଣ ଧନୁ ଧରିକି ଶର ନିକ୍ଷେପ କରିଥିଲେ ନା ପ୍ରଭୁ। କହିଲେ ବୈଦେହୀ କୁଚକୁମ୍ଭ କୁଙ୍କୁମ ରଜ ସାନ୍ଦ୍ରାରୁଣାଙ୍କାଙ୍କିତୌ, ମା ସୀତାଙ୍କୁ ବନବାସରେ ଆପଣ ବେଶ କରିଦେଇଥିଲେ ନା ପ୍ରଭୁ। ଏଇ ହାତରେ ଲୋକତ୍ରାଣ ବିଧାନ ସାଧୁ ସବନ ପ୍ରାରମ୍ଭ ଯୂପୌ ଭୁଜୌ, ଲୋକମାନଙ୍କର ଉଦ୍ଧାର ପାଇଁ କଲ୍ୟାଣ ପାଇଁ ଯେଉଁ ଶୁଭସ୍ତମ୍ଭ ଆପଣ ଏଇ ଦି ଭୁଜରେ ଆପଣ ପ୍ରତିଷ୍ଠିତ କରିଥିଲେ ନା ପ୍ରଭୁ, ଆଜି ସେଇ ଦୁଇଟା ଯାକ ଭୁଜକୁ ଆମେ ସ୍ମରଣ କରୁଛୁ। ଦେୟାସ୍ତା ଗୁରୁ ବିକ୍ରମୌ ରଘୁପତେ ଶ୍ରେୟାଂସି ଭୂୟାଂସି ନ। ସେଇ ରଘୁପତିଙ୍କର, ସେଇ ଯଦୁପତିଙ୍କର ଏବଂ ରାମ ରଘୁନାଥ ଏବଂ ଜଗନ୍ନାଥ ଉଭୟଙ୍କର ଏଇ ଗୋଟିଏ ରୂପ। ଯିଏ ଜଗନ୍ନାଥ ସିଏ ରଘୁନାଥ। ଇଏ ଭୁକ୍ତେ ଭୋଜୟତେ ଚୈବ। ପୁଣି ଆଉ ଗୋଟିଏ ଭୁଜରେ ଆପଣ ମୋକ୍ଷ ପ୍ରଦାନ କରୁଛନ୍ତି। ଆପଣ ଭୁକ୍ତିଦାତା ବି ମୁକ୍ତିଦାତା ବି। ତେଣୁ ଆପଣଙ୍କର ଦୁଇଟା ଯାକ ଭୁଜ ପ୍ରସାରିତ ହେଇଛି। କହିଲେ ପ୍ରଭୁ, ଆପଣଙ୍କର ଏଇ ଯେଉଁ ପାଦ, ଯେଉଁ ପାଦକୁ ଆମେ ଦେଖିପାରୁନେ, କିନ୍ତୁ ସେଇ ପାଦ ଚାରମାଳ ଉପରକୁ ଆରୋହଣ ବେଳେ ଧୀରେ ଧୀରେ ପଦପାତ ପୂର୍ବକ ଆପଣ ଉଠୁଛନ୍ତି। କହିଲେ ସେ ପଦ କିଏ ନା ଅଷ୍ଟାଦଶ ଚିହ୍ନ ପଦଚିହ୍ନ, ଅଷ୍ଟାଦଶ ଚିହ୍ନ ଚିହ୍ନିତ ପଦ ବନ୍ଦେମ୍ବୁଜାଙ୍କୁଶ ଜବ ଧ୍ୱଜଚକ୍ର ରେଖା ସ୍ୱସ୍ତ୍ୟଷ୍ଟ କୋଣ ପବିଚିହ୍ନିତ ଦକ୍ଷିଣାଙ୍ଘ୍ରିଂ ଶଙ୍ଖ ତ୍ରିକୋଣ ଧନୁରମ୍ବର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍କିତ ବାମ ପାଦମ। ଆପଣଙ୍କ ବାମ ଭୁଜରେ 9 ଚିହ୍ନ, ଦକ୍ଷିଣ ଭୁଜରେ